ଭୁବନେଶ୍ୱର ଆରଟିଓ ଅଫିସ ଘେରିଲେ ସ୍ମାର୍ଟ ସିଟି ଅଟୋ, କାର ଏବଂ ଟ୍ୟାକ୍ସି ସଂଘ। 11 ଦଫା ଦାବି ପୂରଣ ନେଇ ବାଣୀବିହାର ରାସ୍ତାରେ ଧାରଣା। ଟ୍ରାଫିକ୍ ଜାମ୍, ବ୍ୟାପକ ପୋଲିସ ମୁତୟନ। ଆସନ୍ତା 19ରୁ ମାଟ୍ରିକ ପରୀକ୍ଷା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥର 3082 ସେଣ୍ଟରରେ ହେବ ପରୀକ୍ଷା। 17 ତାରିଖ ଭିତରେ 322ଟି ନୋଡାଲ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ସମସ୍ତ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମଣ୍ଡି ଟେନସନ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କ୍ୱିଣ୍ଟାଲ ପିଛା 5ରୁ 7 କେଜି କଟନୀ ଛଟନୀ ଅଭିଯୋଗ। ମଣ୍ଡିରେ ଧାନ କିଣା ବିଳମ୍ବ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ, ଦୃଷ୍ଟି ଦେବାକୁ ଅନୁରୋଧ କଲେ ନବୀନ। ଭୁବନେଶ୍ୱର ଶିଶୁ ଭବନ ଓଭରବ୍ରିଜ କାର ଦୁର୍ଘଟଣାରେ ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ମର୍ଡର ଲିଙ୍କ। ହତ୍ୟାର ଶିକାର ଯୁବକ ପୂର୍ବରୁ ଚଳାଉଥିଲେ ଦୁର୍ଘଟଣାଗ୍ରସ୍ତ କାର। ଅନ୍ୟ ଜଣେ ଗାଡ଼ିକୁ ନେଇ ଯାଉଥିବା ବେଳେ ହୋଇଥିଲା ଦୁର୍ଘଟଣା। ଲିଙ୍ଗରାଜ ମନ୍ଦିର ଜାଗର ପ୍ରସ୍ତୁତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସଭା ଭବନରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ଲିଙ୍ଗରାଜ ମହାପ୍ରଭୁଙ୍କର ଜାଗର ଯାତ୍ରାକୁ ଶୃଙ୍ଖଳିତ କରିବାକୁ ନିଷ୍ପତ୍ତି। ନୀତିକାନ୍ତି ସଠିକ୍ ସମୟରେ କରାଯିବା ନେଇ ଆଲୋଚନା। ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ ସୁର ରାଉତରାୟ। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କହିଲେ, ଲୋକେ ଚାହିଁଲେ କଂଗ୍ରେସ ଟିକଟରୁ ଲଢ଼ିବି। ଆଉଥରେ ଜଟଣୀରେ କଂଗ୍ରେସ ଆସିବ। ମୁଁ ନ ଲଢ଼ିବାରୁ ହାରିଥିଲା କଂଗ୍ରେସ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଆସିପାରେ ଅନାସ୍ଥା। ଅନାସ୍ଥା ପ୍ରସ୍ତାବ ଆଗତ କରିବା ନେଇ ବିରୋଧୀଙ୍କ ସଜବାଜ। ବାଚସ୍ପତି ପକ୍ଷପାତିତା କରୁଥିବା ଅଭିଯୋଗ। ସେପଟେ ସଂସଦ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କର ହଙ୍ଗାମା, ଲୋକସଭା ଅଚଳ।